ଦେଖା ହେଲା ପ୍ରେମ ହେଲା, ଯେମିତି ନାଁଟା ଶୁଣିବାକୁ ବହୁତ ଭଲ ଲାଗୁଛି, ସିନେମାଟା କାହାଣୀଟା ସେଇଭଳିଆ ବହୁତ ବଢ଼ିଆ। ଗୋଟେ ସୋସିଆଲ ମେସେଜ୍ ରହିଛି ସିନେମାର। ଆଣ୍ଡ ଯେମିତି ମୋର ଏ ସିନେମାରେ ଯାହା ବି ରିସେଣ୍ଟ ଟାଇମ୍ ସେ ସିନେମା କରିଛି, ସେଇଭଳିଆ ଚରିତ୍ରଟା ବହୁତ ଭିନ୍ନ ଚରିତ୍ର। ଗୋଟେ ମ୍ୟାଚିଓର୍ଡ ଲୁକ୍ରେ ମୋତେ ଦେଖିବା ପାଇବେ, ଯେଉଁଥିରେ କି ଲାଇଫ୍ର ପ୍ରତ୍ୟେକ ଷ୍ଟ୍ରଗଲ୍ ଥ୍ରୁରୁ ସେ ଦେଇକି ଯିବାକୁ ପଡ଼ୁଛି ତାକୁ। ଆଣ୍ଡ ଯାହା ଯାହା ଏଇ ଲୋକ ମାନେ ଏଇ କ୍ୟାରେକ୍ଟରକୁ ନେଇକି ମୁଁ ଏତେ ଏକ୍ସାଇଟେଡ଼ ଅଛି, କାହିଁକିନା ସମସ୍ତେ ରିଲେଟ୍ କରିପାରିବେ, ନିଜକୁ ଏଇ କ୍ୟାରେକ୍ଟର ସହିତ କନେକ୍ଟ କରିପାରିବେ, କାହିଁକିନା ସମସ୍ତ ଲାଇଫ୍ରେ ଏମିତି କେବେ ନା କେବେ ଘଟେ। ବହୁତ ପ୍ରାକ୍ଟିକାଲ ଜିନିଷ ଦେଖାହେଇଛି ସିନେମାରେ, ଗୋଟେ ସୋସିଆଲ ମେସେଜ୍ ମଧ୍ୟ ରହିଛି। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ରାଗିନୀ ସହିତ ପେୟାରିଂ ହେଇଛି। I remember ଯେତେବେଳେ ମୁଁ ଡେବ୍ୟୁ ବି କରିନଥିଲି, ରାଗିନୀ ସେତେବେଳେ ଡେବ୍ୟୁ କରିଦେଇଥିଲେ। ଆଣ୍ଡ ମୁଁ ସେତେବେଳେ ଶୋ ହୋଷ୍ଟ କରିଥିଲି ଆଣ୍ଡ ସେ ସେଇଠି ଗେଷ୍ଟ ହେଇକି ଆସିଥିଲେ। ଆଣ୍ଡ ଆଜି ମୁଁ ତାଙ୍କ ସହିତ ଟିମ୍ ଅପ୍ ହେଇଛି, ଭେରି ଏକ୍ସାଇଟେଡ଼। ସେ ବି ବହୁତ ଦିନ ପରେ କମ୍ ବ୍ୟାକ୍ କରୁଛନ୍ତି, ମୁଁ ବି ଆଶା କରିବି ସେ ନିଜର 100% ଦେବେ। ତା ଛଡ଼ା ମଣ୍ଟୁ ବି ଅଛନ୍ତି, ଟି ଗଣେଶଙ୍କ ସହିତ ମୋର ପ୍ରଥମ ଥର ପାଇଁ ପେୟାରିଂ। ତାଙ୍କ ସିନେମା ବିଷୟରେ ବହୁତ ଶୁଣିଛି, ବହୁତ ଷ୍ଟାଇଲିଶ ସିନେମା ବନାନ୍ତି। ତ ମୋତେ ଚାନ୍ସ ମିଳିଛି କାମ କରିବାକୁ, ହୋପଫୁଲି ବହୁତ ଭଲ ଲାଗିବ କାମ କରିବାକୁ। ଆଣ୍ଡ ରମେଶ ଭାଇଙ୍କୁ thank you ଜଣାଇବାକୁ ଚାହିଁବି କି for making me a part of ଦେଖା ହେଲା ପ୍ରେମ ହେଲା। ଆପଣ ଦେଖିଥିବେ କି ଫିଲ୍ମର ଗୋଟେ ଫାର୍ଷ୍ଟ ଇମ୍ପ୍ରେସନ୍ ଥାଏ ପୋଷ୍ଟର, ଆଣ୍ଡ ପୋଷ୍ଟର ଏତେ ଜବରଦସ୍ତ ହେଇଛି, ଲୋକମାନଙ୍କୁ ପୋଷ୍ଟର ବହୁତ ଭଲ ଲାଗୁଛି। ମୋତେ ବି ପର୍ସନାଲି ପୋଷ୍ଟର ବହୁତ ଭଲ ଲାଗୁଛି। ଆଣ୍ଡ ଫ୍ରାଙ୍କଲି କହିବାକୁ ଗଲେ ମୋତେ ଓଡ଼ିଆ ସିନେମାରେ ବେଶୀ ପୋଷ୍ଟର ବହୁତ ଭଲ ଲାଗେନି, ଏଇ ପୋଷ୍ଟରଟା ମୋତେ ବହୁତ ଭଲ ଲାଗୁଛି, କାହିଁକିନା ସେତେ ଏଫର୍ଟ ଦେଇକି କରାହେଇଛି, ଗୋଟେ କନସେପ୍ଟରେ କରାହେଇଛି, ଆଉ ଗୋଟେ ଡିଫରେଣ୍ଟ ଟାଇପ୍ର ସିନେମା ଏଇଟା। ଆଣ୍ଡ ଏସ୍ ଚନ୍ଦ୍ରକାନ୍ତ ମ୍ୟୁଜିକ୍ ଦେଇଛନ୍ତି, ବହୁତ ୱଣ୍ଡରଫୁଲ୍ ମ୍ୟୁଜିକ୍ ଅଛି। ବେଶୀ ଏକ୍ସାଇଟେଡ଼ ଅଛି କାହିଁକିନା ଗୋଟେ ଦୁଇ ସାଙ୍ଗଙ୍କର ଗୋଟେ ମଣ୍ଟୁ ଭାଇର ମୋର ଦୁଇ ସାଙ୍ଗଙ୍କର ଗୋଟେ ଗୀତ ଅଛି, ଯେଉଁଥିରେ ଆମେ ଧମାଲ ମଚେଇ ଦେବୁ। ତ ଆଶା କରୁଛି ସିନେମାଟା ଖୁବ୍ ଶୀଘ୍ର ଆସିବ ସିନେମା ହଲ୍କୁ।
I would once again like to invite here on stage publicity and promotion partner Glamour 77, Mr. Sanjay Mahaguru on stage, please.
ଆଜି ମୋର ସିନେମା ଦେଖା ହେଲା ପ୍ରେମ ହେଲା ର ଶୁଭ ମୁହୂର୍ତ୍ତ। ଆର୍ ଆର୍ ଇଭେଣ୍ଟ ଆଣ୍ଡ ପ୍ରଡକ୍ସନର ରମେଶ ବାରିକଙ୍କ ଫୋର୍ଥ ଭେଞ୍ଚର। ସ୍ପେଶାଲ thanks ଦେବି ଆଗ ରମେଶ ଭାଇଙ୍କୁ, ରମେଶ ସାର୍, ଯିଏ ମୋତେ ତାଙ୍କ ସିନେମାରେ ଯୋଗ୍ୟ ଭାବିଲେ ଆଉ ତାଙ୍କ ସିନେମା ପାଇଁ ମୋତେ କହିଲେ, ବିଶ୍ୱାସ କଲେ। ମୁଁ ତାଙ୍କ ବିଶ୍ୱାସକୁ କେମିତି ବିଶ୍ୱାସ ରଖିବି, ସେ ଟେନସନରେ ମୁଁ ଅଛି। ସିନେମାଟି ମୋର ହେଉଛି ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ଦୁଇଟି ହିରୋ, ଗୋଟିଏ ହିରୋଇନ୍, ମଣ୍ଟୁ, ଅଭିଷେକ ଆଉ ରାଗିଣୀ। ମ୍ୟୁଜିକ୍ ଡିରେକ୍ଟର ହେଲା ଏସ୍ ଚନ୍ଦ୍ରକାନ୍ତ। ପାଞ୍ଚଟି ଗୀତ ପୁରା ଭିନ୍ନ ଧରଣର କରିଛନ୍ତି। ପାଞ୍ଚଟି ଗୀତ ବହୁତ ବଢ଼ିଆ ହେଇଛି, ଆପଣମାନେ ଶୁଣିଲେ ବି ଜାଣିପାରିବେ। ରାଇଟର ହେଲା ଅଜୟ ସାମଲ, ଯିଏକି ବହୁତ ବଢ଼ିଆ ଲେଖିଛନ୍ତି। ଆଉ ଏଥିରେ ହେଲା ଆମର କୋରିଓଗ୍ରାଫର, ଚାରି ଜଣ କୋରିଓଗ୍ରାଫର, ସୁଧାକର ବସନ୍ତ ସାର୍, ଅମିତ ସାର୍ ଆଉ ଲୁବୁନ ଆଉ ସରୋଜ ସାର୍, ସରୋଜ ଜେନା। ତ ସେମାନଙ୍କ ଡିଫରେଣ୍ଟ, ମୋ ଆଶା ସେମାନେ ବହୁତ ଭଲ ଭଲ ଗୀତ କରିଛନ୍ତି ଏବଂ ବହୁତ ଭଲ ଗୀତ କରିବେ, ଆପଣଙ୍କୁ ନିହାତି ଆଟ୍ରାକ୍ସନ୍ ଲାଗିବ। ବାକି ରହିଲା ଷ୍ଟୋରି, ବହୁତ ବଢ଼ିଆ ହେଇଛି। ଆଜି ବହୁତ ଖୁସି ଲାଗିଲା, ଆଜି ମୁହୂର୍ତ୍ତ ହେଇଛି। ଆପଣମାନେ ଆସିଲେ ଟୋଟାଲ୍ ଦେଖିପାରିବେ, ଆପଣମାନେ ଦେଖିଲେ ଜାଣିପାରିବେ ଏଥିରେ କ'ଣ ଅଛି ଆଉ କ'ଣ ନାହିଁ।
Thank you so much RR Event, Ramesh ଭାଇ, ଗଣେଶ ଭାଇ। ଗୋଟେ ବଢ଼ିଆ ୟଙ୍ଗ ଟିମ୍ ନେଇକି, ଗୋଟେ ନୂଆ କନସେପ୍ଟ ନେଇକି, ଫ୍ରେଣ୍ଡସିପ୍, ଫ୍ୟାମିଲି ଆଉ ଭଲ ପାଇବା, ଏଇ ତିନିଟାକୁ ନେଇକି ଗୋଟେ ଫିଲ୍ମ କରୁଛନ୍ତି। ଆଣ୍ଡ ବହୁତ ବଢ଼ିଆ ଷ୍ଟୋରି ହେଇଛି। ବହୁତ ମୋ କ୍ୟାରେକ୍ଟର ବହୁତ ବଢ଼ିଆ, ମାନେ ସୋବର ଗୋଟେ ୟଙ୍ଗ ଏନର୍ଜେଟିକ୍ ଆଣ୍ଡ ବିଜନେସମ୍ୟାନ୍। ସେ କେମିତି ଲଭ୍କୁ ରେସ୍ପେକ୍ଟ ଦିଏ, ଫ୍ୟାମିଲିକୁ ରେସ୍ପେକ୍ଟ ଦିଏ, ଫ୍ରେଣ୍ଡସିପ୍, ଅଭିଷେକ ସହିତ ଯେଉଁ ଫ୍ରେଣ୍ଡସିପ୍ର ଇଏଟା ଅଛି, ଆଉ ବହୁତ ବଢ଼ିଆ ସେ ଦେଖେଇଛନ୍ତି। ଆଣ୍ଡ ଆମେ ଆଶା କରିବୁ ନିଶ୍ଚିତ ଭାବରେ ସମସ୍ତେ ଭଲ କରିବା ପାଇଁ, ଆଉ ଭଲ କରିବୁ। ଆଣ୍ଡ ସବୁ ତ ଭଗବାନ, ମାନେ ଦର୍ଶକଙ୍କ ଉପରେ ଡିପେଣ୍ଡ କରେ, ସେମାନେ କେମିତି ଆକ୍ସେପ୍ଟ କରିବେ। ନିଶ୍ଚିତ ଭାବରେ କାହା ମନ ଦୁଃଖ ହେବନି, ଯିଏ ବି ଦେଖିବେ ତାଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ଏତିକି ବିଶ୍ୱାସ ଆମର ଅଛି।
ଦେଖା ପ୍ରେମ ହେଲା ଆଉ ପ୍ରେମ ପରେ କ'ଣ କ'ଣ ମୁଁ କରିବି, ସେଟା ଡିରେକ୍ଟର ମାନେ ଜାଣେ ମୁଁ କ'ଣ କରିବି। ବହୁତ ଜିନିଷ କରିବି ଗୁଡ଼ିଏ, मतलब ମୁଁ कितना हद तक गिर मतलब जा सकती वो है ये पिक्चर में ଦେଖା ହେଲା ପ୍ରେମ ହେଲା। ଆକ୍ଚୁଆଲି ୟେସ୍, ଫର୍ଷ୍ଟ ଟାଇମ୍ ମୁଁ ଗଣେଶ ଭାଇ ସାଙ୍ଗରେ କାମ କରିଛି, ବଟ୍ ସେ ଆଗରୁ ବି ମୋତେ ଦୁଇ ତିନି ଥର ପିକ୍ଚର ପାଇଁ ଅଫର୍ କରିଥିଲି, ବଟ୍ ଟାଇମ୍ ନ ମିଳିଲେ କରିପାରିଲିନି। ତ I am very excited and very happy to work with him. ମୁଁ, ଅଭିଷେକ, ମଣ୍ଟୁ ତିନି ଜଣ ଫାର୍ଷ୍ଟ ଥର ଓଡ଼ିଆ ମତଲବ ପିକ୍ଚରରେ ଆସିଛି ତ and we are like young blood, जो होता ना गरम खून, ତ ମୋତେ ଲାଗୁଛି ବହୁତ ବହୁତ ଆମେ ଧମାକା କରିବି।
ମୁଁ ବହୁତ ଖୁସି ଅଛି। ଆଜିର ବହୁତ ଦିନ ପ୍ଲାନ୍ ମୋର ଥିଲା ଏଇଟା କରିବା ପାଇଁ। ବହୁତ ଦିନ ଥିଲା music video, high class music video ମୁଁ କରିଛି, ମାନେ ବହୁତ ପଇସା ଖର୍ଚ୍ଚ କରିଛି ମ୍ୟୁଜିକ୍ ଭିଡ଼ିଓରେ। ଆଉ ଫିଲ୍ମ ଦୁଇଟା ଫିଲ୍ମ କରୁଛି, ଗୋଟେ ହେଲା ଆକ୍ସନ୍ ରୋମାନ୍ସ ଫିଲ୍ମ, ଆଉ ଗୋଟିଏ ଷ୍ଟୋରି ଅଛି ଦେଖା ହେଲା ପ୍ରେମ ହେଲା, ଡିଫରେଣ୍ଟ ଷ୍ଟୋରି। ଏମିତି ସାୟଦ ଓଡ଼ିଶାରେ କେବେ ଷ୍ଟୋରି ହେଇନି, ଫାର୍ଷ୍ଟ ଟାଇମ୍ ଷ୍ଟୋରି ହେବ। ମୁଁ ଏଇଟା ଦେଉଛି ଗ୍ୟାରେଣ୍ଟି, ତ ସେ ଫାର୍ଷ୍ଟ ଟାଇମ୍ ଷ୍ଟୋରି ଅଛି ଓଡ଼ିଶାରେ, ଦେଖା ହେଲା ପ୍ରେମ ହେଲା।
ନାଇଁ, ଇଏ ଗୋଟେ ଡିଫରେଣ୍ଟ ଟାଇପ୍ର ଫିଲ୍ମ ହେଇଛି, ଦେଖା ହେଲା ପ୍ରେମ ହେଲା, ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ଆଉ ଗୀତ ଏଥିରେ ପାଞ୍ଚଟି ଗୀତ ଅଛି। ହଁ, ଗୀତ ପାଞ୍ଚଟି ଯାକ ବଢ଼ିଆ ସିଚୁଏସନ୍ ଅନୁସାରେ ଗୀତ କରାଯାଇଛି। ଆଉ ସ୍ପେଶିଆଲ ମୁଁ ପ୍ରଡ୍ୟୁସର ଆଉ ଡିରେକ୍ଟର, ପ୍ରଡ୍ୟୁସର ରମେଶ ବାରିକ ସାର୍ ଆଉ ଡିରେକ୍ଟର ଟି ଗଣେଶ ସାର୍ଙ୍କ ତତ୍ତ୍ୱାବଧାନରେ ବା ତାଙ୍କ ପ୍ରେରଣାରେ ବା ଇନ୍ସପିରେସନ୍ ହେଇକରି ପାଞ୍ଚଟି ଗୀତ, ପାଞ୍ଚଟି ଭେରାଇଟିର ଗୀତ କରାଯାଇଛି। ତା ମଧ୍ୟରୁ ଗୋଟିଏ ଗୀତ ଯିଏକି ହେଉଛି ଦୋସ୍ତି ଗୀତ। ପ୍ରାୟ ଆମ ଫିଲ୍ମରେ ଦୋସ୍ତି ଗୀତ କମ୍ ଦେଖିବାକୁ ମିଳେ, ଆଉ ସେ ଦୋସ୍ତି ଗୀତକୁ ଆପଣ ବି ଦେଖିଲେ ଏନ୍ଜୟ ମଧ୍ୟ କରିବେ। ଆଉ ଭଲ ସ୍କ୍ରିପ୍ଟ, ଆଉ ସ୍କ୍ରିପ୍ଟକୁ ଆମର ଲେଖିଛନ୍ତି ଅଜୟ ସାମଲ, ଆଉ ତା ସହିତ ଭଲ ଡିରେକ୍ଟର ଆଉ ଭଲ ମଣିଷ ଜଣେ ପ୍ରଡ୍ୟୁସର ଯିଏକି ରମେଶ ବାରିକ ସାର୍, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।